2 ଦିନ ପ୍ରବଳ ବର୍ଷିବ, ସାରା ଓଡ଼ିଶାକୁ ନେଇ ସତର୍କତା। ପ୍ରବଳରୁ ଅତି ପ୍ରବଳ ବର୍ଷା ଓ ବିଜୁଳି ନେଇ ଆଜି ଆସନ୍ତାକାଲି 30 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି କନ୍ଧମାଳ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ରହିଛି ଏବଂ ବାକି ସବୁ ଜିଲ୍ଲାଗୁଡ଼ିକ ୟେଲୋ ୱାର୍ଣ୍ଣିଂରେ ରହିଛି। ସେଭଳି ଆସନ୍ତାକାଲି ପାଇଁ ଗଜପତି, କେନ୍ଦ୍ରାପଡ଼ା ଜିଲ୍ଲା ଅରେଞ୍ଜ ୱାର୍ଣ୍ଣିଂ ଏବଂ ବାକି 28 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତର ବଙ୍ଗୋପସାଗରରେ ପୁଣି ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ଆସନ୍ତାକାଲି ସୁଦ୍ଧା ଲଘୁଚାପରେ ପରିଣତ ହୋଇପାରେ। ପାଣିପାଗ ବିଜ୍ଞାନୀଙ୍କ ଆକଳନ ମୁତାବକ 21 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଲଘୁଚାପ ପ୍ରଭାବରେ 17ରୁ ବର୍ଷାର ପରିମାଣ ବଢ଼ିବ ଓ 17ରୁ 21 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ଆକଳନ କରାଯାଉଛି। ତେବେ ଚଳିତ ମୌସୁମୀ ଋତୁରେ ବର୍ଷାର ପରିମାଣ ଦେଖିଲେ 9 ଜିଲ୍ଲାରେ ସ୍ୱାଭାବିକଠୁ କମ୍ ବର୍ଷା ହୋଇଛି ଏବଂ ଏସବୁ ଜିଲ୍ଲା ହେଉଛି ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ଗଜପତି, ଦେଓଗଡ଼, ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜ, ବାଲେଶ୍ୱର। ତେବେ 7 ଜିଲ୍ଲା ବରଗଡ଼, ବଲାଙ୍ଗୀର, ନୟାଗଡ଼, ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ୱାଭାବିକଠୁ ଅଧିକ ବର୍ଷା ରେକର୍ଡ ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି କାଳିଚରଣ ଯୋଡ଼ି ହେଉଛନ୍ତି। ଯିବା ଟ୍ୱିନ୍ ସିଟିର ସ୍ଥିତି କ'ଣ ରହିଛି ଏବେ ଜାଣିବା। କାଳିଚରଣ, ଆଜି ସକାଳୁ ସକାଳୁ ଦେଖୁଛୁ ଭୁବନେଶ୍ୱରରେ ବି ବର୍ଷା ଆରମ୍ଭ ହୋଇସାରିଛି। ଟ୍ୱିନ୍ ସିଟିରେ କେମିତି ରହି ଏବେ କଟକର ସ୍ଥିତି କ'ଣ ଦେଖୁଛନ୍ତି? ବର୍ଷା ହେଉଛି କାମା ନା ଚିତ୍ର କ'ଣ?
ନିହାତି ଭାବେ ସୁଶ୍ରୀ, ଦେଖନ୍ତୁ, ଯେଉଁଭଳି ଭାବରେ ରାଜ୍ୟରେ ଲଘୁଚାପ ସୃଷ୍ଟି ହୋଇଛି, ଲଘୁଚାପ ଫଳରେ କଟକରେ ମଧ୍ୟ ବର୍ଷା ଆରମ୍ଭ ହୋଇଛି। ଆଜି ଏ ଯଦି କହିବା, ସକାଳ ପାଖରୁ ଝିପିଝିପି ବର୍ଷା ହେଉଛି, ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଉଛି। ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ସକାଳୁ ଦେଖିବା ପାଇଁ ମିଳିଥିଲା। ତେବେ ସକାଳେ ଯେଉଁ ଲୋକମାନେ ଯାତାୟାତ କରୁଥିଲେ, ସେମାନଙ୍କ ପାଇଁ ହୁଏତ ଟିକେ ସମସ୍ୟା ଉପୁଜିଥିଲା, କିନ୍ତୁ ଏ ବର୍ଷା କେଉଁଠି ନା କେଉଁଠି ଗୋଟେ ଆଶ୍ୱସ୍ତି ଆଣିଛି। ଯେମିତି ଆପଣ କହୁଥିଲେ, 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। 17 ତାରିଖରୁ ବର୍ଷା ବଢ଼ିବ। କଟକରେ ମଧ୍ୟ ଧୀରେ ଧୀରେ ଆମେ ଦେଖୁଛୁ ବର୍ଷା ମଧ୍ୟ ବଢ଼ିବାରେ ଲାଗୁଛି। ସୀତା ଚିତ୍ର ଦେଖାଇବା ପାଇଁ ଚାହିଁବି। ଆମେ ବର୍ତ୍ତମାନ ବାଦାମବାଡ଼ି ପରିସରରେ ରହିଛୁ, ଯେଉଁଠିକି ସକାଳ ଯେଉଁ ପିଲାମାନେ କୁହନ୍ତୁ କିମ୍ବା ଯେଉଁମାନେ ପିଲାଙ୍କୁ ସ୍କୁଲ ଛାଡ଼ିବା କଥା କୁହନ୍ତୁ, ସମସ୍ତେ ଯିବାବେଳେ କିଛି ନା କିଛି ସମସ୍ୟା ହୁଏତ ହେଇଥାଇପାରେ। ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବା। କିନ୍ତୁ ବଡ଼ କଥା ହେଉଛି, ଏ ବର୍ଷା କେଉଁଠି ନା କେଉଁଠି ସମସ୍ତଙ୍କ ପାଇଁ ଟିକେ ଆଶ୍ୱସ୍ତି ଆଣିଛି। ବଡ଼ କଥା ହେଉଛି ସୁଶ୍ରୀ, ଯେତେବେଳେ କଟକରେ ଏ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୁଏତ ସମସ୍ତଙ୍କ ପାଇଁ ସହନୀୟ ହେଇପାରିବ, କିନ୍ତୁ ୟାଠାରୁ ଅଧିକ ବର୍ଷା ଅର୍ଥାତ୍ ବଡ଼ ବର୍ଷା ହେଲେ କଟକ ପାଇଁ ବଡ଼ ବିପତ୍ତି ଆସିବ। କାରଣ ଆପଣ ଜାଣିଥିବେ, କିଛି ଦିନ ତଳେ ଯେତେବେଳେ ବଡ଼ ବର୍ଷା ହୋଇଥିଲା, କଟକରେ ଜଳବନ୍ଦୀ ଭଳିଆ ସମସ୍ୟା ଦେଖିବା ପାଇଁ ମିଳିଥିଲା। କାରଣ କଟକରେ ଯେଉଁଭଳି ଭାବରେ ଡ୍ରେନେଜ୍ ସଫେଇ କଥା କୁହନ୍ତୁ, ଡ୍ରେନ୍ରୁ ପଙ୍କ ଉଦ୍ଧାର କଥା କୁହନ୍ତୁ, ଏସବୁ ଯେଉଁ ନିୟମିତ ଭାବରେ ଖରା ଦିନରେ ହେବା କଥା ସେସବୁ ହୋଇନାହିଁ। ତେଣୁ ବଡ଼ ବର୍ଷା ଯେଉଁ 17 ତାରିଖରୁ ବର୍ଷାର ପରିମାଣ ବଢ଼ିବ, 21 ତାରିଖ ପର୍ଯ୍ୟନ୍ତ ଯେଉଁ ବଡ଼ ବର୍ଷା ରହିଛି, ହୁଏତ ଆମେ କହିପାରିବା କଟକ ପାଇଁ ଏହା ଗୋଟେ ବଡ଼ ବିପତ୍ତି ଆଣିପାରେ। କାରଣ କଟକ ବିଭିନ୍ନ ସମୟରେ ଆମେ ଦେଖିଛୁ, ବଡ଼ ବର୍ଷା ହେଲେ ଜଳବନ୍ଦୀ ଭଳିଆ ସମସ୍ୟା ହୋଇଥାଏ ଏବଂ ଜଳ ନିଷ୍କାସନ କରିବା ପାଇଁ 7ରୁ 8 ଘଣ୍ଟା ସମୟ ଲାଗିଥାଏ। ତେବେ ଏ ଯେଉଁ ଏଥର ଚଳିତ ଥର ସିଏମ୍ସି ପକ୍ଷରୁ ପାଖାପାଖି 300ରୁ ଅଧିକ ମଟର ପମ୍ପର ବ୍ୟବସ୍ଥା କରାଯାଇଛି ସତ, କିନ୍ତୁ ଜଳବନ୍ଦୀ ଭଳିଆ ସମସ୍ୟାକୁ କଟକ ମହାନଗର ନିଗମ କେଉଁଭଳି ଭାବରେ ସମାଧାନ କରୁଛି ତାହା ଉପରେ ତ ସମସ୍ତଙ୍କର ନଜର ରହିବ। ଏବଂ ବର୍ଷା ବଢ଼ିବା ପରେ ଲୋକମାନଙ୍କର ମଧ୍ୟ ବିପତ୍ତି ବଢ଼ିପାରେ। ଯେତେବେଳେ କି ଆମେ ଦେଖିଥିଲୁ ପୂର୍ବଥର ଯେତେବେଳେ ବର୍ଷା ହୋଇଥିଲା, ପାଖାପାଖି 7ରୁ 8 ଘଣ୍ଟା କଟକ ସହରରେ ଜଳବନ୍ଦୀ ହୋଇଯାଇଥିଲା। ତଳିଆ ଅଞ୍ଚଳ ଗୁଡ଼ିକ ଘରେ ଜଳ ପଶି ଯାଇଥିଲା, ଯାହାଫଳରେ ଯେଉଁ ଲୋକମାନେ ରହିଥିଲେ ସେମାନେ ନାହିଁ ନଥିବା ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ବର୍ଷା ହେଉଛି, ଇଏ ହୁଏତ ଆମେ କହିପାରିବା ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଉଛି। ଏହି ବର୍ଷାରେ ମଧ୍ୟ କଟକର ବିଭିନ୍ନ ଜାଗାରେ ପାଣି ଜମା ହୋଇ ରହିଛି। ଚିତ୍ର ଦେଖାଇବା ପାଇଁ ଚାହିଁବି, ବାଦାମବାଡ଼ି ପରିସରରେ ଆମେ ରହିଛୁ। ଏଇ ବର୍ଷା, ଏ ଯେଉଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଉଛି, ଏ ବର୍ଷାରେ ମଧ୍ୟ ପାଣି ଜମା ହୋଇ ରହୁଛି। ଅର୍ଥାତ୍ ଏଇଥିରୁ ଦେଖିଲେ ବାରି ପଡ଼ୁଛି, ଯଦି ଆଗକୁ ବଡ଼ ବର୍ଷା ହୁଏ ତେବେ ନିଶ୍ଚିତ ଭାବରେ କଟକର ହାଲ ପୁରା ବେହାଲ ହୋଇଯିବ। ଡ୍ରେନେଜ୍ ସଫେଇ କଥା କୁହନ୍ତୁ, ଡ୍ରେନ୍ରୁ ପଙ୍କ ଉଦ୍ଧାର କଥା କୁହନ୍ତୁ, ଏସବୁ ଯେହେତୁ ନିୟମିତ ଭାବରେ ଖରା ଦିନରେ ଶେଷ ହୋଇନାହିଁ। ବକ୍ସ ଡ୍ରେନ୍ କଥା କୁହନ୍ତୁ, ଯେଉଁ ବକ୍ସ ଡ୍ରେନ୍ କୋଟି କୋଟି ଟଙ୍କା ବିନିମୟରେ କଟକ ମହାନଗର ନିଗମ ତିଆରି କରିଥିଲା, ବର୍ତ୍ତମାନ ବକ୍ସ ଡ୍ରେନ୍ ମଧ୍ୟ ଠିକ୍ ଭାବରେ ସଫେଇ ହେଇନାହିଁ। ତେଣୁ ଜଳବନ୍ଦୀ ଭଳିଆ ଗୋଟେ ବଡ଼ ସମସ୍ୟା ଦେଖିବା ପାଇଁ ମିଳିପାରେ ସୁଶ୍ରୀ। ହୁଏତ ଏ ହାଲୁକାରୁ ମଧ୍ୟମ ଧରଣର ବର୍ଷା କଟକ ପାଇଁ ବିପତ୍ତି ଆଣି ନପାରେ, କିନ୍ତୁ 17 ତାରିଖରୁ ଆପଣ ଯେଉଁଭଳି ଭାବରେ ସୂଚନା ଦେଉଥିଲେ,
ପରିମାଣ ବଢ଼ିବା ସହିତ କଟକରେ ଆମେ ପ୍ରତ୍ୟେକ ବର୍ଷ ଦେଖିଛୁ କାଳିଚରଣ, କେମିତି ଟିକେ ବର୍ଷା ହଉ ହଉ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୁଏ ଏବଂ ରାସ୍ତା ଉପରେ ପାଣି କେମିତି ଚାଲେ, ଯେହେତୁ ଡ୍ରେନ୍ ଗୁଡ଼ିକ ବ୍ଲକ୍ ହୋଇକି ରହିଥାଏ, ଏ ସମସ୍ୟା ସୃଷ୍ଟି ହେବା ଆଶଙ୍କା କରାଯାଉଛି। ଧନ୍ୟବାଦ କାଳିଚରଣ ଅଧିକ ଆଲୋଚନା ପାଇଁ।
Sadguru College of Nursing and Allied Medical Science. ଚଳିତ ବର୍ଷ ପାଇଁ 2026-27ରେ nursing and allied health care କୋର୍ସରେ ଆଡମିସନ୍ ଆରମ୍ଭ ହୋଇସାରିଛି। ସୀମିତ ସିଟ୍ ଆଭେଲେବଲ୍। ଆଜି ହିଁ ହେଲ୍ଥ କେୟାର ଫିଲ୍ଡରେ ଆପଣଙ୍କ ଭବିଷ୍ୟତ ପାଇଁ କଣ୍ଟାକ୍ଟ କରନ୍ତୁ 7381000504।